ବ୍ରେକ୍ ପରେ ସ୍ୱାଗତ। ଜୁନିୟର ମଡେଲ ଇଣ୍ଟରନ୍ୟାସନାଲରେ ଭାରତର ପ୍ରତିନିଧିତ୍ବ କରିବେ ଓଡ଼ିଆ ଝିଅ ଶତଭିଷା ଦାସ। ପିପୁଲ୍ସ ଚଏସ୍ ଆୱାର୍ଡ ଜିତିଥିବା ଶତଭିଷା ଫିଲିପିନ୍ସରେ ଆୟୋଜିତ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେବେ। ଦେଶର 890 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେହି ପ୍ରତିଯୋଗିତାରେ ଭାଗ ନେବାର ସୌଭାଗ୍ୟ ହାସଲ କରିଛନ୍ତି ସାମାଜିକ କର୍ମୀ ଶୁଭଶ୍ରୀ ଦାସଙ୍କର ଝିଅ ଶତଭିଷା। ନୃତ୍ୟ ସଙ୍ଗୀତ ଦକ୍ଷତା ପରୀକ୍ଷାରେ ସେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ଆଗକୁ ଲିଟିଲ୍ ମିସ୍ ୟୁନିଭର୍ସ ଏବଂ ଲିଟିଲ୍ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାଗ ନେବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି। ଆଜି ପବିତ୍ର ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ସଧବା ନାରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳନ ହୋଇଥାଏ ସାବିତ୍ରୀ ବ୍ରତ। ଏଥିରେ ଦେବୀ ସାବିତ୍ରୀ, ଯମଦେବ ଏବଂ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ସାବିତ୍ରୀ ମଦ୍ର ଦେଶର ରାଜା ଅଶ୍ୱପତିଙ୍କର କନ୍ୟା। ନିଜର ଭକ୍ତି ବଳରେ ସେ ଯମଙ୍କ ନିକଟରୁ ତାଙ୍କର ସ୍ୱାମୀଙ୍କର ଜୀବନ ଫେରାଇ ଆଣିପାରିଥିଲେ। ଆଜି ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଗତ କିଛି ଦିନ ହେଲା ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଦେଖିଥିବେ ଯେ ରାସ୍ତାରେ କିଭଳି ଭାବରେ ବିଭିନ୍ନ ପ୍ରକାର ଭୋଗ ଦୋକାନରେ, ଫଳ ଦୋକାନରେ ଗ୍ରାହକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ଏଇଥିପାଇଁ କାରଣ ଆଜି ପବିତ୍ର ସାବିତ୍ରୀ ବ୍ରତ। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ କଟକକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଜୟ ମହାନ୍ତି। ଜୟ, ସକାଳୁ ସକାଳୁ ଖରା ଯେତିକି ବଢୁଛି, ମନ୍ଦିର ସାମ୍ନାରେ ଭକ୍ତଙ୍କର ଭିଡ଼ ବି ସେତିକି ବଢୁଛି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି ଆଜି ମହିଳାମାନେ। କେମିତିଆ ପରିବେଶ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଖରା ତ ଅଛି, କିନ୍ତୁ ଏଇ ବିଗତ 2 ଦିନରେ ଯେଉଁ ଟିକେ ଟିକେ ବର୍ଷା ହେଇଛି, କାଳବୈଶାଖୀର ବର୍ଷା, ସେଟା ଏଇ ପରିବେଶକୁ ଟିକେ ପ୍ରଭାବିତ କରିଛି ଏବଂ ଗୋଟେ ଭଲ ପରିବେଶ, ଭଲ ଜଳବାୟୁ ଆମେ ଏଠି ଆସି ସକାଳୁ ସକାଳୁ ଦେଖୁଛୁ। କଟକରେ ସୂର୍ଯ୍ୟୋଦୟ ପରେ ପରେ ଆଜି ଶତାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ମନ୍ଦିର ମୁହାଁ ହେଇଛନ୍ତି, ମନ୍ଦିରକୁ ଧାଇଁଛନ୍ତି, ସେଠି ପୂଜାର୍ଚ୍ଚନା କରିଛନ୍ତି। ଆମେ ଏବେ ଅଛୁ ଯେଉଁ ତେଲେଙ୍ଗା ବଜାର ଅଛି କଟକର, ସେଇ ଅଞ୍ଚଳରେ ରଘୁନାଥ ଜୀଉଙ୍କର ଗୋଟେ ବହୁତ ପୁରାତନ ମନ୍ଦିର, କଟକର ପୁରାତନ ମନ୍ଦିର ଭିତରୁ ଏ ମନ୍ଦିର ଅନ୍ୟତମ। ସେଠି ଆମେ ଅଛୁ ଏବଂ ସେଠି ବିବାହିତ ମହିଳାମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଆମେ ଯଦି କହିବା ସେମାନଙ୍କ ପାଇଁ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, ସବୁଠାରୁ ବଡ଼ ଦିନ ଆଜିର ଦିନଟି। ଟିକେ ପଚାରିବା, ପ୍ରତିକ୍ରିୟା ନେବା। ମା, କେମିତି ଦେଖୁଛନ୍ତି ଆଜିର ଦିନଟିକୁ? କେତେ ବର୍ଷ ହେଲା ଆପଣ ଏମିତି ଆସନ୍ତି ମନ୍ଦିର?
ଆଜି 46 ଇୟର୍ସ ହେଲାଣି ମୁଁ ଏଠି ଆସୁଛି। କିନ୍ତୁ ଆଜି ଦିନ ତ ସ୍ତ୍ରୀମାନଙ୍କର ସବୁଠୁ ବଡ଼ ଦିନ, ମାନେ ସବୁଠୁ ସୌଭାଗ୍ୟ, ୟାଠୁ ବଡ଼ ଆଉ ଦୁନିଆରେ ନାହିଁ, ସଂସାର ନାହିଁ। ସାବିତ୍ରୀ ବ୍ରତଟା ଆକ୍ଚୁଆଲି ସ୍ତ୍ରୀମାନଙ୍କ ପାଇଁ ସବୁଠୁ ବଡ଼। ଆଉ କ'ଣ ସତ୍ୟ ଆମେ କହୁ ସତ୍ୟନାରାୟଣ, କିନ୍ତୁ ଆମର ହେଲା ସତ୍ୟବାନ ଯେମିତି ସେମିତି ବ୍ରତ, କିନ୍ତୁ ମନଟା ସେମିତି କରିବାକୁ ପଡ଼ିବ। ମନଟା ଯଦି ନିର୍ମଳ ମନ କଲ, ଠାକୁରଙ୍କୁ ଖାଲି ଫୁଲ ଫଳ ଦେଇ ପୂଜା କଲେ, ମନଟା ମନ ଦେଇ ଭଲ ଭାବରେ ପୂଜା କରି ଠାକୁରଙ୍କ ପାଖରେ ଯଦି ତୁମ ମନଟା ନିର୍ମଳ ରହିଲା, ମାନେ ହିଂସା ବାଦ ଛେଦ ଏସବୁ ମନରୁ ଗଲା ଭାରି, ଠାକୁରଙ୍କ ପାଖରେ ଲୟ ରହିଲେ ଠାକୁରାଣୀ, ଠାକୁର ତ ଏକ, ସିଏ ତ ସେଇ ଶକ୍ତି। ଜଗନ୍ନାଥ ହେଲେ ସେଇ ପାର୍ବତୀ, ସେଇ ଲକ୍ଷ୍ମୀ, ସେଇ ନାରାୟଣ ସବୁ।
ନିଶ୍ଚିତ ଭାବରେ ମନ ମଧ୍ୟ ପବିତ୍ର ରଖିବା ନିହାତି ଜରୁରୀ। କ'ଣ କହିବେ, କେମିତି କ'ଣ ପୂଜାର୍ଚ୍ଚନା ଆଜି କଲେ?
ଆଜି ତ ଏଇ ନନାଙ୍କୁ ଦେଇକି ପୂଜା କଲୁ, ଠାକୁର ଫଳ ଫୁଲ ଆଉ ଲୁଗା ଶଙ୍ଖା ସିନ୍ଦୁର ଦେଇକି ପୂଜା କଲୁ।
ଆଜି ଦିନରେ ଆଉ କ'ଣ କ'ଣ କେମିତି କ'ଣ ଅଛି କାର୍ଯ୍ୟକ୍ରମ ସବୁ? ଘରେ ପୂଜାର୍ଚ୍ଚନା କିଭଳି ହେବ, ଆଉ କ'ଣ କ'ଣ ପ୍ରସ୍ତୁତି ଘରେ ଅଛି?
ପ୍ରସ୍ତୁତି କ'ଣ, ଏ ଭୋଗ ହେରିକା ସବୁ ଖିଆଖି ହେବ। ଆଉ
ପୂଜକ ମହାଶୟ ଆମ ସହିତ ଅଛନ୍ତି। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖନ୍ତି ଆଜିର ଦିନଟିକୁ, କ'ଣ ତାତ୍ପର୍ଯ୍ୟ ରହିଛି ଆଜିର ଦିନଟିର?
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଜଗଜ୍ଜନନୀ। ଆଜି ଏହି ପବିତ୍ର ଦିବସରେ ମା ସାବିତ୍ରୀଙ୍କର ପୂଜା ହୋଇଥାଏ ଏବଂ ମା ମାନେ ସକାଳୁ ସକାଳୁ ଆସି ମା ସାବିତ୍ରୀଙ୍କର ପୂଜା କରିଥାନ୍ତି ଏବଂ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ନିରାମୟ ଜୀବନଯାପନ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ଆଜି ଶଙ୍ଖା, ସିନ୍ଦୁର, ଶାଢ଼ୀ ଏବଂ ବିଭିନ୍ନ ପ୍ରକାର ନାନା ଜାତିର ଫଳ ପୁଷ୍ପ ଭୋଗ ଧରି ମାଙ୍କ ପାଖରେ ଗୁହାରି କରିଥାନ୍ତି, ହେ ମା ସାବିତ୍ରୀ, ଆପଣଙ୍କର ସ୍ୱାମୀର ଜୀବନ ଯେମିତି ଆପଣ ଆପଣଙ୍କ ସତୀତ୍ୱରେ ବଞ୍ଚେଇଛନ୍ତି, ସେମିତି ଆମ ସ୍ୱାମୀଙ୍କର ଜୀବନ ମଧ୍ୟ ସେମିତି ଦୀର୍ଘ ନିରାମୟ ଜୀବନ ହେଉ ଏବଂ ବିଶ୍ୱ କଲ୍ୟାଣ ହେଉ, ବିଶ୍ୱରେ ସମସ୍ତ ପ୍ରକାର ଶାନ୍ତି ଫେରି ଆସୁ, ଏହା ହିଁ କାମନା କରି ମାଙ୍କ ପାଖରେ ଆଜି ମା ମାନେ ପୂଜା କରିଥାନ୍ତି।
ଦେଖନ୍ତୁ, ପରିବେଶ ବହୁତ ଚମତ୍କାର ରହିଛି କଟକରେ। ଆମେ ଦେଖୁଛୁ ପ୍ରତିଟି ମନ୍ଦିରରେ, ବହୁତ ଅଧିକାଂଶ ମନ୍ଦିରରେ, ଶିବ ମନ୍ଦିର କଥା କୁହନ୍ତୁ, ରଘୁନାଥ ଜୀଉ ମନ୍ଦିର କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ମନ୍ଦିର ଗୁଡ଼ିକ ଅଛି, ରାଧାକୃଷ୍ଣ ମନ୍ଦିର ଏବଂ ସାବିତ୍ରୀଙ୍କର ମନ୍ଦିର, ସେଠି ବହୁତ ଭିଡ଼ ଦେଖିବାକୁ ମିଳିଛି ଏବଂ ଚମତ୍କାର ଆଧ୍ୟାତ୍ମିକ ପରିବେଶ ରହିଛି କଟକ ସହରର ବିଭିନ୍ନ ମନ୍ଦିରରେ। ଏବଂ ଏଇ ଭିଡ଼ ଏଇଭଳି ଭାବରେ ପରିବେଶ ଦେଖିବାକୁ ମିଳିବ, ଅପରାହ୍ନ ପର୍ଯ୍ୟନ୍ତ ଲାଗି ରହିବ ଏଇଭଳି ଭାବରେ ଭିଡ଼ ବିଭିନ୍ନ ମନ୍ଦିରରେ। ଏବଂ ବର୍ତ୍ତମାନ ମନ୍ଦିର ଭିତରେ ସମସ୍ତେ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି, ଦୀପଦାନରେ ବ୍ୟସ୍ତ ଅଛନ୍ତି, ଭୋଗ ଲାଗୁଛି। ତା ସହିତ ଘରକୁ ଗଲା ପରେ ସେଠି ମଧ୍ୟ ଯେଉଁ ଅନ୍ୟାନ୍ୟ ରହିଛି ଆଜିର ସାବିତ୍ରୀ ବ୍ରତର କାର୍ଯ୍ୟକ୍ରମ ପ୍ରକ୍ରିୟା, ସେସବୁ ମଧ୍ୟ ମହିଳାମାନେ ଆଗେଇ ନେବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ବହୁତ ସୁନ୍ଦର ପରିବେଶ ରହିଛି।
ନିହାତି ଭାବରେ ଜୟ, ସେଇ ପରିବେଶ ଆଗକୁ ମଧ୍ୟ ଲାଗି ରହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଜୟ ମହାନ୍ତି, ଆପଣମାନଙ୍କୁ କଟକରୁ ମନ୍ଦିର ଭିତରୁ ପରିବେଶ କେମିତି ରହିଛି ତାଜା ଚିତ୍ର ଦେଖାଉଥିଲେ। ତେବେ ମହିଳାମାନେ ତ ଠାକୁର ଦର୍ଶନ ପାଇଁ ଲାଇନ୍ ଲଗାଇଛନ୍ତି, କିନ୍ତୁ ତାଙ୍କ ହାତରେ ରହିଛି ବିଭିନ୍ନ ପ୍ରକାର ଫଳମୂଳ। କୁହାଯାଏ 5ଟି 7ଟି ଫଳ ନିହାତି ରହିବା ଦରକାର। ତା ସହିତ ଧୂପ, ଦୀପ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳିତା ଏସବୁକୁ ନେଇ ଠାକୁରଙ୍କୁ ଚଢ଼େଇ ସେମାନେ ତାଙ୍କର ବ୍ରତ ସମ୍ପନ୍ନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏହି କାମନା କରାଯାଉଛି। ଆପଣମାନେ ତ ଦେଖିଲେ କଟକର ଚିତ୍ର। ଆସନ୍ତୁ ବର୍ତ୍ତମାନ ଆମେ ରାଜଧାନୀକୁ ଆସିବା ଏବଂ ଦେଖିବା ସେଠାରେ କେମିତିଆ ପରିବେଶ ରହିଛି। ଆମ ସହିତ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ। ବର୍ତ୍ତମାନ ଶୁଭଲକ୍ଷ୍ମୀ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି କଟକରେ, ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନଥିବ ପୂଜାର୍ଚ୍ଚନାରୁ। କେମିତିଆ ଦେଖୁଛନ୍ତି ପରିବେଶ ବର୍ତ୍ତମାନ?
ସାବିତ୍ରୀ ବ୍ରତ ରହିଛି ବା ସାବିତ୍ରୀ ଅମାବାସ୍ୟା, ପ୍ରତିଟି ସଧବା ନାରୀ ପାଇଁ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ନିଜ ସ୍ୱାମୀଙ୍କର ବା ପରିବାରର ମଙ୍ଗଳ କାମନା କରିକି ଆଜି ଦିନରେ ସମସ୍ତେ ପୂଜା କରିଥାନ୍ତି। ଯେମିତି ଆପଣ କହୁଥିଲେ, ଯେମିତି ଆପଣ ପୂର୍ବରୁ କଟକରୁ ମଧ୍ୟ ଦେଖୁଥିଲେ, ଶାଢ଼ୀ, ଶଙ୍ଖା, ଚୁଡ଼ି, ବ୍ରତ ନେଇକି ପୂଜା କରିଥାନ୍ତି। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 4 ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ। ଆଉ ଆପଣ ଦେଖିପାରୁଥିବେ, ଭିଡ଼କୁ ଦେଖିକି ହିଁ ଜାଣିପାରୁଥିବେ କେମିତି ରହିଛି ପରିବେଶ ରହିଛି। ନିହାତି ଭାବେ ଭକ୍ତିଭରା ପରିବେଶ ରହିଛି। କାରଣ ଆଜି ଦିନର ଯେଉଁ ମହତ୍ଵ ରହିଛି, ଯେଉଁ ବିଶ୍ୱାସ ରହିଛି, ଯେମିତି ହେଲେ ଆଜି ଦିନରେ ମନ୍ଦିରକୁ ଆସିକି ସ୍ୱାମୀଙ୍କ ନାଁରେ ଶଙ୍ଖା, ଶାଢ଼ୀ, ଚୁଡ଼ି ଯେଉଁ ପୂଜା କରିଥାନ୍ତି, ଯେଉଁଟା କୁହାଯାଏ ଗୋଟେ ସଧବା ନାରୀର ପ୍ରତୀକ ଯେଉଁଟା କୁହାଯାଏ, ତ ତାକୁ ପୂଜା କରିଥାନ୍ତି। ତା ସହିତ ରହିଛି ଯେଉଁ ସାବିତ୍ରୀ ବ୍ରତ କରିଥାନ୍ତି, ଆଉ ବ୍ରତ ପୂଜା ପରେ ତାକୁ ଧାରଣ କରିଥାନ୍ତି। ଦିନ ତମାମ କହିବାକୁ ଗଲେ କେବଳ ଫଳାହାର କରିକି ହିଁ ଆଜି ଦିନ ତମାମ ରହିଥାନ୍ତି। ତ ନିହାତି ଭାବେ ଗୋଟେ ଭକ୍ତିଭରା ପରିବେଶ ରହିଛି ସମସ୍ତଙ୍କ ମନରେ। କ'ଣ କହିବେ, ଆଜି ସାବିତ୍ରୀ ବ୍ରତ ପୂଜା ପାଇଁ ଆସିଛନ୍ତି, କ'ଣ କହିବେ?
କଣ କହିବା?
କେମିତି ଦିନ ତମାମ ରହୁଛନ୍ତି ଫଳାହାର କରିକି ନା ପୂଜା କେମିତି କ'ଣ କରୁଛନ୍ତି?
ହଁ, ଆମେ ତ ଫଳ ଆହାର କରିକିରି ରହୁଛୁ ଆଉ ଭଲ ଲାଗେ, ମନ୍ଦିରକୁ ଆସିଛୁ, ବହୁତ ଖୁସି ଲାଗୁଛି।
ଆଜି ଦିନଟା କେତେ ମହତ୍ଵ ରହୁଛି?
ଆଜିର ହଁ, ବହୁତ ମହତ୍ଵ ରହୁଛି ଆଉ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ପୂଜା ପାଇଁ ଆସିଥିଲେ, ପୂଜା କରିସାରିଲେଣି କିଛି ଲୋକ, ଆଉ କିଛି ଜଣ ଅପେକ୍ଷା କରି ରହିଛନ୍ତି, କାରଣ ଆଜି ବିଭିନ୍ନ ମନ୍ଦିର ପରିସରରେ ଭିଡ଼ ଲାଗି ରହିଛି। କ'ଣ କହିବେ, ଆଜି ସାବିତ୍ରୀ ବ୍ରତ କେତେ ମହତ୍ଵ ରହୁଛି ଗୋଟେ ସଧବା ନାରୀ ପାଇଁ ଆଜି ଦିନଟି?
ଆଜି ସାବିତ୍ରୀ ବ୍ରତ ତ ଗୋଟେ ସଧବା ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମେ ପୁରାଣ କାଳରୁ ଜାଣି ଆସୁଛୁ, ଏଇ ବ୍ରତ କଲେ ଆମ ସ୍ୱାମୀମାନଙ୍କର ପରମାୟୁ ବଢ଼େ, ଆମେ ଅହିସୁଲକ୍ଷଣ ହେଇଥାଉ। ତ ଏଇ ବିଶ୍ୱାସ ନେଇ ଆମେ ଆଗକୁ ମାଡ଼ି ଚାଲିଛୁ, ମାଡ଼ି ଚାଲିଥିବୁ।
ଆପଣ କ'ଣ କହିବେ, ମନ୍ଦିର କେମିତି କ'ଣ ପୂଜା କଲେ, ଆଉ ଯୋଉ ବ୍ରତ ଧାରଣ କରନ୍ତି, ବ୍ରତରେ ଯୋଉ କୁହାଯାଏ 7ଟି ଗଣ୍ଠି ପକେଇ କରନ୍ତି, କ'ଣ ରହିଛି ସେ ମହତ୍ଵ?
ସବୁ ଗଣ୍ଠିର ଗୋଟେ ଗୋଟେ ମହତ୍ଵ ଅଛି। ଆମେ ଯେହେତୁ ହିନ୍ଦୁ ନାରୀ, ଆମର ଓଡ଼ିଆ ଲୋକମାନେ ବିଶେଷ କରି ଏଇ ପର୍ବକୁ ବହୁତ ମହତ୍ଵର ସହିତ ନେଇଥାନ୍ତି। ତେଣୁ ଆମେ ସବୁବେଳେ ଏଇ ପୂଜାଟାକୁ କରୁ, ତେଣୁ ସ୍ୱାମୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆୟୁଷ ବୃଦ୍ଧି ହଉ, ସାବିତ୍ରୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ପାଇଁ ଏଇ ଆଶା ଆଉ ବିଶ୍ୱାସ ରଖିକି ଏଇ ବ୍ରତ କରୁ।
ଦିନ ତମାମ କ'ଣ ଫଳାହାର ଖାଲି କରନ୍ତି ନା କ'ଣ?
ନାଇଁ, ଫଳ ଖାଉ ଆଉ ଶାଗ ଫାଗ ଏମିତି ଖାଉ। ଆଉ ଖାଇବା ଅନ୍ନ ନିଷେଧ, ଅନ୍ନ ଖାଇବେନି। ବିଶ୍ୱାସ ଉପରେ ସବୁ ତିଷ୍ଠିଛି।
ତେଣୁ ଆମେ ବିଶ୍ୱାସର ସହିତ ଏଇଟା ସାବିତ୍ରୀ ବ୍ରତଟା।
ତେବେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଆଜି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ ମହିଳାମାନେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଏଥିରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆପଣମାନଙ୍କୁ ରାଜଧାନୀର ଚିତ୍ର ଦେଖାଉଥିଲେ ଯେ ସକାଳୁ ସକାଳୁ ବିଭିନ୍ନ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଛି, କାରଣ ସାବିତ୍ରୀ ବ୍ରତ ପାଇଁ ମହିଳାମାନେ ସେଠାରେ ଭିଡ଼ ଜମାଇଛନ୍ତି। ଠାକୁରଙ୍କୁ ପୂଜାର୍ଚ୍ଚନା କରି ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।